ମାମୁନି ଆମର ବନେଇଛି ଆଜି ମ୍ୟାଗି। ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ମାମୁନି ହାତ ବନା ମ୍ୟାଗି। କହିଦେ, କେମିତି ବନିଛି ମ୍ୟାଗିଟା କହିଦେ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆସେ, ତୁ ବି ବସିଯା। ୱାଓ, ସୁନ୍ଦର ଦେଖାଯାଉଛି। ତୁ ବସିବୁନୁ? ଆଜି ମାମୁନି ବନେଇଛି ମ୍ୟାଗି। ମାମୁନି ଦିଦି ମ୍ୟାଗି ବନେଇଛି। ମାମୁନି ଦିଦି, ବହୁତ ବହୁତ ଧନ୍ୟବାଦ, ମ୍ୟାଗି ଏତେ ସୁନ୍ଦର ବନେଇଛ। ତୁ ଏମିତି ଡିମ୍ କାହିଁ ହେଇଯାଇଛୁ? ତୋ ଏନର୍ଜି କୁଆଡ଼େ ଗଲା କହ? ଓହୋ, କିଛି ନାହିଁ, ବେଚାରା ଟେନସନ ଅଛି।
ମୋନା ଚାମ୍ବି, আমি দিয়ত আসছি, আমি দিয়ত নিয়ে আসছি। রুটি মামি পাঁচ মাসি পাঁচ মাসি আর একটা বাডু আমি নিয়ে আসছি, নিয়ে আসছি। আদিয়ান দিদি, মামুন দিদি মাদিবানে সুন্দর আছে লাদুসি মোটাই।
ହଉ, ଟେଷ୍ଟ କରିକି କହିବା ମାମୁନି ଦିଦି ମ୍ୟାଗି ବନେଇଛି।
ଚାଲିଟା।
ୟେସ୍, ଟେଷ୍ଟ କରିବା।
ଲାଷ୍ଟ ଦେଇଦିଅ।
ଟେଷ୍ଟ କରିବା। So yummy, so tasty.
କେମିତି ଲାଗୁଛି?
So yummy. So yummy. ମୁଁ ଲଗେଇକି ଖାଇଲି ବା। ମୁଁ ଏମିତି ନେଲି, ଏମିତି ଇଏ କରିକି ନେଇକି ଗଲି ବା, ତ ଦେଖିଲୁନି? ମାମୁନି ଆଜି ମୋ ପାଇଁ ଏତେ କଷ୍ଟ କରିଛି, ମାନେ ମୁଁ ଇମୋସନାଲ ହେଇଯାଉଛି ପୁରା ମାମୁନିର ଏତେ କଷ୍ଟ ଦେଖିକି।
ଚିଠି ଲାଗୁଛି ମାନି ପିଲେ।
ନା ନା, ଉଠିବ ନା, ଇତି ଦବ ଯେତେବେଳେ ଗୋଟେ ଥର ଉଠିବ, କହିବ କ୍ଷୀର ଦିଅ, ହର୍ଲିକ୍ସ କ୍ଷୀର। ସେ ନର୍ମାଲ କ୍ଷୀର ଚଳିବନି, ହର୍ଲିକ୍ସ କ୍ଷୀର।
ମାନେ ନିଜ ପୁତୁରା ନାଁରେ ମାଉସୀ କେମିତି ଏମିତି
ନାଇଁ ନାଇଁ, ମୁଁ ବିଲକୁଲ ମୋ ପୁଅ ନାଁରେ କହୁନି, ତା ମା ନାଁରେ କହୁଛି। ତା ମାର ଗୋଟେ ଗୁଣ ଅଛି, ସନ୍ଧ୍ୟାବେଳେ ଶୋଇବା। ତା ପୁଅର ସେ ଗୁଣଟା ଅଛି, ଶୋଇବା।
ବାସ୍, ହଁ, କିଛି ଖରାପ ନାହିଁ।
କିଛି ଖରାପ ନାହିଁ। ତା ମା ଯାହା, ତା ପୁଅ ସେ।
ସେଇଆ।
ଶୋଇବାରେ ତା ମାର ଅଛି।
ସେ ଆସିଲା ମାନେ ସୁଟ୍ ବୁଟ୍ ପୁରା ରେଡି ହେଇକି, ହେଲେ ଆସି ଦେଖ ନଙ୍ଗୁ ବୁଙ୍ଗୁ ହେଇକି ମାନେ ଖୋଲାରେ ଶୋଇଲା। ଦିଲ୍ଲୀରେ ଏତେ ଶୀତ ଥାଇକି ବି କିଛି ଫାଇଦା ନାହିଁ। ସେ ଛୁଆ ଆସିକି ମାନେ ଓଡ଼ିଶା ଶୀତକୁ ମାତ ଦେଇଦେଲା।
ଆମ ଘରକୁ ଗୋଟେ ଆସିଛି ନୂଆ ଚାକରାଣୀ।
ମା ଦିଲ୍ଲୀରୁ ଆସିଛନ୍ତି।
ଆମେ ଦିଲ୍ଲୀରୁ କରୁଛୁ ଚାକରାଣୀ।
ଦିଲ୍ଲୀରୁ ଆସିଛନ୍ତି ଆମର।
ନା ନା, ମୋର ବଡ ଝିଅ।
ସେଇଟା କହିଲେ କଣ ହବ? ଆଗ ତା ଇଣ୍ଟ୍ରୋଟା ଚାକରାଣୀରେ ଗଲା ନା।
ଶୁଣ, ସାନ ଭଉଣୀ ମାନଙ୍କର ବଡ ଭଉଣୀ ଏମିତି କହିଦିଅନ୍ତି, ତାମାନେ କଣ ସେ ଆଗ ବା ଫାଷ୍ଟ।
ହଁ, ଆମର ଏଇଟା ଫାଷ୍ଟ ଚାକରାଣୀ ଥିଲା।
ହଁ।
ଦିଲ୍ଲୀକୁ ପଠେଇ
ଦିଲ୍ଲୀ ପଠେଇ ଦେଇଥିଲେ ସେ ଏବେ।
ନା, ମୁଁ ଏବେ ପୋଷ୍ଟ ଦେଇଦେଇଛି ଏଇ ମୋଟିକୁ ସେଇ ମୋଟିକୁ, ଦି ଜଣ ଏବେ ଚାକିରି କାମ କରିବେ, ଡାଏଟ୍ କଣ୍ଟ୍ରୋଲ କରିକି ପତଳା ହେବେ। ମୁଁ ଏବେ ରିଜାଇନ୍ ଦେଇଦେଇଛି, ମୋର ହେଇଗଲା, ଛୁଆ ହେଇଗଲା ମାନେ ମୋ ରିଜାଇନ୍ ଚାକରାଣୀ।
ଦେଖ ଫୁସ୍ ଫୁସ୍।
Thank you. ଆମେ ରିଗ୍ରେଟ କଲୁ ତମର ଅପୋଜ।
ଇସି, କି କଥା ଏଗୁଡାକ!
ଧ୍ୟାନ।
ସେଇଆ ତ ଆଜି ଆମର
ଅନଉଛି ପୁଅ ଶୋଇଛି, ତା ହାଡ଼ ମୁଁ ଅନଉଛି, ମୁଁ କହିଲି କଣ ଅନଉଛୁ, ତାର କେତେ ହାଡ଼ ଫାଡ଼।
ନା ସେ
ପୁରୀର ମଣ୍ଡଳ କଣ ହେଇଛି।
ତୋ ଜାଣିଲେ ନା ତ ଭୋକରେ ଆସିଛୁ।
ତମେ କଣ ଦିଟା ଖାଇବ ନା କଣ? ଏତେ ଡାଇଟ୍?
ଏ ତୋ ଲେବୁଲ
ହେ ଭଗବାନ! ଏ ମାନେ ଦେଖୁଛ ନା, ଦିଟା ମାତ୍ର ଖାଇବ ସେ ଇଏ।
ମୁଁ ଜାଣିନୁ, ମତେ ଭୋକ ଏତେ ଜୋରସେ ହେଲା, ତୋ ପାଇଁ ଅପେକ୍ଷା କଲିନି, ମୁଁ ବସିକି ମ୍ୟାଗି ଖାଇ ପକେଇଲି। ଏମାନେ ଗପିଲେ, ମୁଁ ମୋର ଖାଇଲି। ମତେ ମୁଁ ଭୋକରେ
ଲାଜ କାଇଁ କରିବା, କଣ କୁଣିଆ ହେଇଛନ୍ତି?
ଆଚ୍ଛା।
ଗୁଡୁ ଡକା ହେଲା, ଗୋଟେ
ଦିଟା ଖାଇଲା, ଦିଟା ତିନିଟା ହବ, ତିନିଟା ଚାରିଟା।
ହଁ, କଥା ହେଇ ହେଇକି ସେ ଥୋଡି କାହା ମାନେ ନଜର ହଟି ଦୁର୍ଘଟଣା ଘଟି।
ଫିଗର ଦେଖିକି ତୁ ଗେସ୍ କରିଦେ, ଦିଟା ପୁରୀ ନା ଚାରିଟା।
ବାସ୍, ବାସ୍।
ଯାହା ମୋ ଫିଗର ତ ମୋଟାକୁ ମୋଟା ଅଛି, ତା ଭଳିଆ ପତଳା ହେଇକି ପୁଣି ମୋଟା ହଉନି।
ଗୁଡି।
ହଁ ନା, କଣ କହିଲେ ବୁନ୍ଦି? ଏଇଟା ମୁଁ ଥିଲେ ମୁଁ ଏଇନା ପଳେଇଥାନ୍ତି। କଣ ଏମିତି କଣ କହିଦେଲେ?
ତତେ ବି ଲାଗୁ ହଉଛି, ତୁ ବି ପତଳା ହେଇଥିଲୁ, ତାପରେ ମୋଟା ହେଇଛୁ।
କେବେ?
ଫିଗର ଦେଖିକି ଦୁଇରୁ ଚାରି ପୁରୀ। ଏଇ ଫିଗର ଦେଖିକି ପୁରୀ ପଠା ହବ, ହେଲା।
ଏ ଶୁଣ ଶୁଣ, ମୁଁ ଗୋଟେ କଥା।
ହଁ।
ଛୁଆଟାକୁ ଏତେ ଡରିଲ ଯେ ଛୁଆ ଲାଷ୍ଟରେ ଶୋଇ ପଇଲା।
ଆଣ୍ଟି, ଟିକେ ଲୁଣ ଦେବେ।
ନା, ଛୁଆ ବୁଲା ହେଇକି ଗୁଡୁ ପାଖରେ ବସିଲା।
ଲୁଣ ଲୁଣ
ଓଡିଆ।
ଯାଏ ଶୋଇପଡ଼ିଲା।
ଓଡିଆ ବୋଲି ଏମିତି ଲୁଣିଆ ଖାଉଛ ନା?
ଗୁଡୁ ଦେବି।
ଲୁଣ ଆଉ ଲଙ୍କା ହେଲା ମୋ ପ୍ରଥମ
ବୁଝିପାରୁନି। ନା ନା, ମୋର ଲୁଣ ଖାଉଛି। ଏଇ ଯେମିତି ହେଇଛି, ସେ ଜଣେଇବାକୁ ସମୟ ନବ ନାହିଁ।
ଭାଇ, ଲୁଣ ଆଉ ପଖାଳ ଭାତ।
ବାସ୍, ଭଗବାନ, ମୁଁ ଥିଲେ ଏ କଥାଟା ଶୁଣି ପାରନ୍ତିନି। ଶୁଣିଦେଲା ଏଇ କୋଉ କଥା?
କାନ କାଟିକି ବିକି ଦେ।
ଆଉ ଏ ଛାଡ, ଏତେ ଛାଡ। ଏ ଯୋଉ କଣ ମୁଁ ବନେଇଛି, ମୋ ନିଜ ହାତରେ ଆଜି ପନିର ବନେଇଛି।
ଇଏ ହାତରେ ନ ବନେଇ ବୋଧେ ଆଉ କୋଉଥିରେ ବନେଇଥାନ୍ତା।
ତ ଟେଷ୍ଟ କରିକି କୁହ କେମିତି ହେଇଛି।
ମତେ ୱେଟ୍ କରିବେନି, ମୁଁ ଚଲେଇ ଦଉଛି। କହିବାକୁ।
ୟମ୍ମି ମାନେ ତତେ ଭଲ ଲାଗୁନି ବୋଧେ। ତୁ ନ କହ, ଯାହାକୁ ଭଲ ଲାଗିଲା ସେ କହିବ।
ଶୁଣୁ, ତାରିଫ ଶୁଣିବୁ, ନିଜେ ଖାଇତେ ଜାଣିଯିବୁ।
ଦେଖ।
ନା, ସତରେ ସୋନି କେତେ ଲୁଣ ଖାଉଛି।
ବେଶୀ ଲୁଣ ଖାଉଛନ୍ତି ସେ, ବହୁତ ଲୁଣ।
ବିପି ବାହାରିବ।
ହଁ।
ବହୁତ ଜଲ୍ଦି।
ଓଡିଆ ଘର ଛୁଆ ଲୁଣ ଖାଇବା କଥା ନା ନୁହେଁ?
ଜମା ନୁହେଁ।
ଏତେ ଲୁଣ ଖାଇବା କଥା ନୁହେଁ।
ଜମା ଲୁଣ ଖାଆନ୍ତିନି କେହି, ଏତେ ଲୁଣ ଖାଆନ୍ତିନି।
ତମେ ଓଡିଆ ଘର ଛୁଆ କି?
ସେ ସେଇଥିପାଇଁ ଭିତର ହାଡ ଗୁଡା ସରିଯାଇଛି। ଇସି।
ଖାଲି ମାଉସ ଗୁରା ଅଛି ତାର, ହାଡ ନାହିଁ। ଲୁଣ ଖାଇ ଖାଇ।
ହଁ।
ମୋ ପୁଅ କେତେ ହାଡ ଅଛି।
ଏଇ ପୁଅ ଏ ଯୋଉ ପୁଅ କିଛି ଖାଇବନି?
ସେ ଶୋଇଛି ମାନେ ଆଉ ଉଠିବନି ବୋଧେ।
ଏ ମ୍ୟାଗି ଗୁଡା ଖାଇଦିଅ, ମ୍ୟାଗି ଅଛି।
ଆନ ଆନ।
ଏ ଗୁଡି ଖାଇବ ଗୋଟେ ମୁଁ ଖାଇବି, ପତଳା ହେଇଗଲୁ ମୋର ବହୁତ କଷ୍ଟ। ଗୋଟେ ଆପଣ ଆଣ୍ଟି ଖାଇବାକୁ ଦଉନାହାନ୍ତି।
ଆମେ ଛୁଆବେଳେ ନୂଆ ବର୍ଷରେ 31 ରାତିରେ ମ୍ୟାଗି ପାର୍ଟି।
ଧରିକି ମୋଟା ହେଇଗଲେ ମତେ ଭଲ ଲାଗୁନି।
ଟମାଟୋ ସସ୍ ଲେଖା ହୁଏ ହାପି ବାର୍ଥଡେ। ସେ ଯୋଉ ପୁରା ଥଣ୍ଡା ହେଲେ ସେଟ୍ ହେଇସାରିଲା ପରେ ଲେଖା ହୁଏ। ଆଉ ସବୁବେଳେ
ଏଇ ଅନିଚେ।
ଦେଖିକି ଯେ ଲୁଣ
ଦି ଜଣ ଦେଖ ଶୁଖି ଯାଉଛନ୍ତି, ତାଙ୍କୁ ଆଗେ
ହୁଁ, ଇଏ ଗୋଟେ କଥା।
ଏଇଠି ଦେବେନି, ଏଇଠି ଲୁଣ ଅଛି।
ଏଠି ଲୁଣ ଅଛି ହେଲା।
କିଏ ନାହିଁ କହିବ, କି କଥା?
ଏ ଭଗବାନ।
କାହିଁକି ମୋ ବୋଉ ମ୍ୟାଗି ମତେ ଦଉନି।
ଓ ମାଇ ଗଡ୍, ଇସି, କି କଥା ଏଗୁଡାକ!
ମ୍ୟାଗି।
ଆଣ୍ଟି, ଆଣ୍ଟି, ଆପଣ ଯଦି ଭିଡିଓଟା ଦେଖୁଛନ୍ତି ହେଲା, ମୁଁ ଆପଣ ସୂଚନା ଦେଇ ଦଉଛି ଗୋଟେ, ମାନେ ଦେଖ ସେ କେମିତି ଆସିକି ହେଲା ବ୍ଲେମ୍ କରୁଛନ୍ତି ଆପଣଙ୍କୁ।
ବ୍ଲେମ୍ କରୁଛନ୍ତି ମୋ।
ଏଇ କଥାଟା ମତେ ଜମା ବି ଭଲ ଲାଗିଲାନି। ଏଇଥିପାଇଁ ଆମେ ନିହାତି ସଭା ବସେଇବା, ଏଇ ପାଇଁ ଆକ୍ସନ ନିଆଯାଉ।
କିଛି ଆକ୍ସନ ନିଆ।
କର୍ତ୍ତୃପକ୍ଷକୁ ଏଇଟା ହଉଛି ମାନେ ଦିଆଯିବ, ଏଇଟାର କମ୍ପ୍ଲେନ ଦିଆଯିବ।
ଏ ତମେ ଆଜି ଇଏ କରିଦିଅ।
ହେଲା।
ସବୁଠୁ ବଡ କଥା ଶୁଣୁ, ମ୍ୟାଗି ଆସିଥିଲା କିଣା ହେଇକି, ଦିଲୁ ଭାଇ ଆଣିଥିଲେ, ମୁଁ ଟିଫିନ ନେଇକି ଯିବି ବୋଲି। ମୁଁ ଆସି ପହଞ୍ଚିଲା, ବୋଉ ତାକୁ କରି ଛୁଆଙ୍କୁ ଖୋଇଦେଲା। କହିଲା, ଥିଲେ ସିନା ତୁ ଖାଇବୁ।
ବୋଉ ଇଏ ତ ଏମିତି ହେଲା, ପୁଣି ଖାଇବ ପୁଣି ଫୁଲି ଫୁଲି ହେଇଯାଉଛି। ମୁଁ ଜଳ ଜଳ କହୁଥିବି।
ଫିଷ୍ଟ ମ୍ୟାଗି ରାଇସ୍ ହେଲା। କହିଲା ଛୁଆ ଗୁଡ଼ା ସବୁ ମ୍ୟାଗି ରାଇସ୍ ଖାଇଦେବେ, ମୋ ପାଇଁ ଗୋଟେ ସାଧା ରାଇସ୍ ବନେଇଥିଲେ। କହିଲା ମ୍ୟାଗି ରାଇସ୍ କରୁଛି ସାଧା।
ମୋ ବୋଉ ତ ଫିଗରକୁ ଜଗୁଛି। ଆରେ ସୋନି।
ତ ଆମର ଖାଇବା ପିଇବା ସରିଗଲା। ଯେଉଁ ଆମର ଗେଷ୍ଟ ଆସିଥିଲେ, ଆମର ଝିଅମାନେ, ମାନେ ମୋ ମମିଙ୍କର ଝିଅମାନେ, ମୋ ଭଉଣୀମାନେ, ସେମାନଙ୍କୁ ଏବେ ବିଦାୟ କରିବା ଟାଇମ୍ ହେଲା। ଟାଇମ୍ ହେଇଗଲାଣି ଆସିକି 10:40, ଯେଉଁଟା ବହୁତ ଲେଟ୍ ହେଇଗଲାଣି। ସେମାନେ ଏବେ ଯିବେ। ଚାଲ, ତମେ ବିଦାୟ କରିବ ଆଉ କ'ଣ। ଦେଖ, ମାନେ ସବୁ କିଛି ହେଇଯିବ, ବଟ୍ ଆମ ଘରେ ଏଠି ତ ଧଳା କଳାର କଣ୍ଟ୍ରୋଭର୍ସିଟା ଯିବନି।
ସେଇ ଯୋଉ ଫଟୋରେ ସବୁଠୁ ବେଶୀ ଧଳା କିଏ ଦେଖାଯାଉଛି?
ଛି, ଛି, ଏଇ ଯୋଉ ଫିଲ୍ଟର ପକେଇ ଧଳା ଗୁଡା ଧଳା କହୁଛ ତମେ?
କିଏ ଫିଲ୍ଟର?
ଗଧୁଣି ଧଳା ଡ୍ରେସଟା ପିନ୍ଧି ଧଳା ଦେଖାଯାଉନି।
କାହିଁକି?
ଗଧୁଣି।
ମତେ ତ କାହିଁ ଲାଗୁନି।
ପୂଜା କହିବେ, ମୁଁ ପିଙ୍କ ପିନ୍ଧି।
ଏଇଥିରେ କିନ୍ତୁ ବନେଇ ଦେଇ ନା ନା ନା, ଶୁଣ ଶୁଣ, ଏଇଟା କିନ୍ତୁ ବନ୍ଦେଇକୁ ଯୋଉ ଏଇଠି ଯୋଉ ଅଠା ପରିକା ଚିପକା ହେଇଛି, କଣ ପାଇଁ?
କଣଟା ଚିପକା ହେଇଛି?
ଦେଖ, ଚିପକା ହେଇଛି।
ହଁ ବା, ଯେମିତି ଏଡିଟିଂ ହେଇଛି।
ମାନେ ଯିଏ ବି ହେଲେ କହିବ ରିଅଲ ବୋଲିକା।
ଆମେ ଗୋଟେ ଫଟୋ ଉଠେଇବା।
ଏସି।
ନା।
ଏଡିଟ୍ କରାହେଇଛି ନା ସତ?
ମୁଁ ବି ହେଲେ ଏମିତି।
ଜ୍ୟାକେଟଟା କଣ ସବୁବେଳେ ପିନ୍ଧିକି ରହିଥିବି ସପଟରେ?
ଏସି, ହଁ, ଭଲ ଆମର।
କହିଲୁ।
ହଁ, ଦେଖିଲ, ମୁଁ ଗୋଟେ ଲାଇଟ୍ ବଢେଇଦେଲି।
ଗୋଟେ ଆସେ।
ସୁନସାନ ରାସ୍ତା। କୁକୁର ଦେଖିକି ଭୁକୁଛି ବା। ଆମେ ଆସିଥିଲୁ ଝିଅକୁ ଛାଡ଼ିବା ପାଇଁକା ତାଙ୍କ ଘରେ, ମାନେ ବୋନି ଦେଇଙ୍କୁ। ଲୋକ ଖାଇ ପିଇକି ଶୋଇଲେଣି ତା ରାତି। ସେ ଆହୁରି ଜ୍ୟାକେଟ୍ ପିନ୍ଧିଛି ହୁଡି ବଗେରା, ମୁଁ କିଛି ପିନ୍ଧିନି। ମୁଁ ଷ୍ଟିଲ୍ ବଡି ଗାଡ଼ିକି ଯେଉଁ ଆସିଛି, କେହି ନାହାନ୍ତି କାହାକୁ କହିଲେ। ଗୋଟେ ଦୁଇଟା ଗାଡ଼ି ଯିବା ଆସିବା କରୁଛି। ହେ ବାଡ଼ି, କି ହାଲଚାଲ? ତ ଏଇ ରାସ୍ତାଟା ଆକ୍ଚୁଆଲି ମାନେ ମୋର ଏଇ ରାସ୍ତାରେ ନା, ଏଇ ଏରିଆରେ ମୋର ଛୋଟବେଳ ମାନେ ଗୁଜୁରିଛି କହିବାକୁ ଗଲେ, କାଇଣ୍ଡ ଅଫ୍ ମୋର ସ୍କୁଲ ଲାଇଫଟା ପୁରା। ଏବେ ବହୁତ ଚେଞ୍ଜ ହେଇଗଲାଣି। ସେତେବେଳେ ଏମିତି ଘର ଫର କିଛି ନଥିଲା, ଏମିତି ଗଳି ଗଳି ରାସ୍ତା ଥିଲା, ଚାଳ ଘର ଥିଲା, ଆଜବେଷ୍ଟ ଘର ଥିଲା। ଇଏ ହେଉଛି ଆମର ଟ୍ୟୁସନ୍ ଘର, ଯେଉଁଠି ଟ୍ୟୁସନ୍ ହୁଏ ମୁଁ। ଏବେ ବହୁତ ଚେଞ୍ଜ ହେଇଯାଇଛି। ଇଏ ଆମର ତଳା ଗଢ଼ିଆ ବନ୍ଧ, କିଛି ବି କହିପାରିବେ। ସେଠି ମମି ଆମର ଏକା ଠିଆ ହେଇଛନ୍ତି ଗେଟ୍ ପାଖରେ, ଆମକୁ ୱେଟ୍ କରୁଛନ୍ତି, କାହିଁକିନା ଆମେ ଛାଡ଼ିବା ପାଇଁକା ଆସିଥିଲୁ ବନ୍ଦେଇ ସୁନ୍ଦେଇ ଆଉ ତାଙ୍କ ପୁଅକୁ। ଦୋକାନ ବାଡ଼ି ସବୁ ବନ୍ଦ, ଦେଖ, ଖାଲି ପୁରା ସୁନସାନ। ଶୀତ ରାତି, କେମିତି କୁହୁଡ଼ି ପଡ଼ିଲାଣି। ଏମିତି ଲାଗୁଛି ଯେମିତି ଖାଇସାରିକି ପତଳା ହେବା ପାଇଁକା ଏମିତି ଚାଲୁଛୁ ଯେମିତି, ସେଇ ଟାଇପ୍ର ଲାଗୁଛି। ପ୍ଲାଣ୍ଟରୁ ଲୋକ ଆସିଲେଣି, ଫାଙ୍କା ରାସ୍ତା। ଫିର ସେ ଫାଙ୍କା ହେଇଗଲା, ପୁରା ସୁନସାନ। ଆରେ, ଗାଡ଼ି ଆସିଲାଣି, ଫିର ସେ ଫାଙ୍କା। କୁକୁଡ଼ା ଗୁଡ଼ା ଯାଉଛି। ମାନେ ଛକ ଦେଖୁଛ, ଇଏ ହେଉଛି ଆମର ଯାଜପୁର ରୋଡ। ମାନେ ଯେତେବେଳେ ସାଇଲେଣ୍ଟ ହେଇଯାଏ ନା, ସେ କିଛି ଏମିତି ଦେଖାଯାଉଛି, ପୁରା ସାଇଲେଣ୍ଟରେ ରାସ୍ତା। ଆଉ ନହେଲେ ସବୁବେଳେ କେରେ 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 କେରେ, ଗୋଟେ ସବୁବେଳେ କିଛି ନା କିଛି ସାଉଣ୍ଡ ହଉଥାଏ, ବଟ୍ ଆଜି ସାଇଲେଣ୍ଟରେ। ହଁ, मैं तो थक गई। ମମି ସେଇଠି ଆମକୁ ୱେଟ୍ କରିଥିଲେ। ମମି ଡର ଲାଗିଲାନି? ମୋର ହଜମ ହେଇଗଲା ଚାଲିକି।
କୋଉ ଯାଇ ଗଲ?
ଘରେ ଯାଇ ଛାଡ଼ିକି ଆସିଲୁ। କୋଉ ବିଲୁଆ ବୁଲୁଛି କହିଲାକୁ ତ ସେଇଥିପାଇଁ ଘର ଯାଇ ଗଲୁ ବାଧ୍ୟ ହେଇକି।
ସେପଟ ଏରିଆ।
ଛୁଆ ଧରିଛନ୍ତି, ହଁ।
ମଶାଣିରେ।
ହଁ, ଏତେ ଘର ହେଲା ପରେ ବି ବିଲୁଆ ଆସୁଛି।
ବିଲୁଆ ମାନେ ଏଇଠି କେମିତି ହଉଛନ୍ତି ଦେଖୁନୁ।
ଏଠି ଆମର ପୁରା ବଡ଼ ବିଲେଇ ବୁଲୁଛନ୍ତି, ବଡ଼ ବିଲେଇ ଗୁଡ଼ା। ଆମର ଗେଟ୍ ବି ପଡ଼ି ଯାଇଥିଲା। ଶୀତ ରାତି, ମୁଁ ପିନ୍ଧିଛି ସର୍ଟସ୍, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ବିନା ସ୍ୱେଟରରେ ଯାଇଥିଲି। ମୁଁ ଝାଳ ବାହାରିଲା, ଏଇନା ଗରମ ଲାଗିଲା ଏତେ ଠିଆ ହେଲି।
2 ଦିନ ହବ ଗରମ ଲାଗେ।
ୟେସ୍, ତ ମମି କେମିତି କହିବେ ଏତେ ଭୋଜି ଭୋଜି ଖାଇ ଖାଇକି?
ଚାଲୁ, ଯେତେବେଳେ ଯୋଉଟା ଯୋଗ ମିଳୁଛି ଖାଇଯାଅ।
ବାସ୍, ନୂଆ ନୂଆ ଜାଗା ଦେଖିବାକୁ ମିଳୁଛି, ତାକୁ ବି ଦେଖି ଚାଲ।
ପମ୍ପ ହାଉସରେ କିଏ ଅଛି କି?
ମେ ବି।
ତା ମୁଣ୍ଡଟା ଦେଖା।
ନା, ସେଇଟା ନାହିଁ।
ସେଟା ମିଟରଟା ମମି କିଛି ଏଇନା ରେକର୍ଡ ହେଇଥାନ୍ତା। କିଏ ଅଛି ସେଇଠି? କିଏ ଅଛି କମ୍ପାସ ଭିତରେ?
ରୁଦ୍ର ଇଟା ଦିଟା ନେଇଯାଇଥାନ୍ତା ତ ଭଳି ହୋଇଥାନ୍ତା।
ସେ କେତେ ରିକ୍ୱେଷ୍ଟ କଲାଣି। ଗାଇସ୍, वैसे ଆମେ ଯାଉଛୁ ଦେଖିବା ପାଇଁ ଆକ୍ଚୁଆଲି କୁନି ତାରିଣୀକୁ, କାରଣ ସେ ଯେହେତୁ ଆମ ଘର ପାଖରେ ରହିଛି ଆଉ ଏତେ ବର୍ଷ ହେଲାଣି ସେ ପାଖରେ ରହୁଛି, ବଟ୍ ଆମେ କେବେ ତାକୁ ଦେଖା କରିପାରୁନୁ। ବଟ୍ ମମିଙ୍କର ବହୁତ ଇଚ୍ଛା ଥିଲା, ସିଦ୍ଧ ଥିଲା, ସେଟା ଆଜି ପୁରା ହବ। ଓକେ, ତ ଚାଲ ଦେଖିବା। ଏଇ। ଆରେ ନାଇଁ ନାଇଁ, ପଳେଇବୁ ଆମେ। ମାନେ ଆଜି ମାମୁନି ଦେଖିଲା, ମାମୁନି ପୁରା କରିଦେଲା ତମ ସେ ଦେଖି। ହଁ, ମାମୁନି ମାନେ ଆଜି ଆକ୍ଚୁଆଲି କୁନି ମାମୁନିର ବର୍ଥଡେ। ହଁ, କୁନି ତାରିଣୀ, ମୁଁ ମାମୁନି କହୁଛି। କୁନି ତାରିଣୀର ଆଜି ବର୍ଥଡେ, ତାର ଆଜି ପୁରା ସେଲିବ୍ରେସନ ଚାଲିଥିଲା ତାର ମସ୍ତ ବାଲା। ସେଠି ଇଏ ହେଲା କୁନି ତାରିଣୀଙ୍କ ଘର, ସବୁ ସେଲିବ୍ରେସନ ଚାଲିଥିଲା ତାଙ୍କର। କେମିତି ଲାଗୁଛି ମମି ତମକୁ? ସୋ ଗାଇସ୍, ଆମର 2023ର ଇଏ ହେଉଛି ଶେଷ ଖାଇବା, ମାନେ 2023 ଖତମ ହବ ଏଇ ଡିନର ସହିତ। ୟେସ୍, କ'ଣଟା, ଚିକେନ ପିସ୍?
ନା, ଖଜୁରୀ।
ଆଉ ଫିର ଦେଖେଇ ଦଉଛି।
କୁନି ତାରିଣୀର ବାର୍ଥଡେର ଖାଦ୍ୟ।
ୟେସ୍, ମାନେ
God bless you, Tarini.
Thank you ବି ତ କହିଦିଅ, thank you.
Thank you ତା ମମିକୁ ଖାସ କରି।
Thank you.
ମାନେ ବାଧ୍ୟ କରିକି ବହୁତ ଇଏ ପ୍ୟାର ସେ ଦେଇଛନ୍ତି।
ୟେସ୍, ମାନେ ଆଜି ଆକ୍ଚୁଆଲି ବହୁତ ହି ମାନେ ମମିଙ୍କର ଆକ୍ଚୁଆଲି କହିବାକୁ ଗଲେ ପୁରା ପ୍ଲସ୍ ପଏଣ୍ଟରେ ବହୁତ ହି ବଢ଼ିଆ କିଛି ଆଜି ଦିନଟା ଯାଇଛି। ମାନେ 2023 ଏଣ୍ଡିଙ୍ଗଟା ବହୁତ ହି ମସ୍ତ ହେଇଛି ତାଙ୍କର ପୁରା କହିବାକୁ ଗଲେ। ଫାର୍ଷ୍ଟ ତାଙ୍କୁ ଆୱାର୍ଡ଼ ମିଳିଲା, ଦେନ୍ ଏବେ ତାଙ୍କର ଇଚ୍ଛା ଥିଲା କେବେଠୁ କୁନି ତାରିଣୀ ସହିତ ଫଟୋ ଉଠେଇବେ ବୋଲି, ଆଜି ଉଠେଇ ବି ଦେଲେ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଫ୍ୟାମିଲି ତାଙ୍କର, ବହୁତ ମାନେ ଫ୍ରେଣ୍ଡଲି ଲାଗେ, ବହୁତ ଭଲ ଲାଗିଲା ଯାଇକି। ଦେନ୍ ତା ସହିତ ଆମେ ତାଙ୍କର ବର୍ଥଡେର ଖାଇବା ଏଇନା ଡିନରରେ ଖାଉଛୁ। ଓକେ, ଆମର ଅଲଗା ପ୍ଲାନିଂ ଥିଲା, ବଟ୍ ମାନେ जो खान दाने दाने में लिखा है खाने वाले का नाम, ଲାଇକ୍ ସେଇ ଟାଇପ୍ର ହିଁ ବହୁତ ହି ବଢ଼ିଆ। ବାସ୍, 2023 ଏଣ୍ଡିଂ ତ ହବ ଏବେ, ଆଗକୁ ଆଉ କ'ଣ ହେଉଛି ମାନେ ରାତି 12ଟା ପୂର୍ବରୁ ଆପଣମାନେ ଦେଖିବେ, ତା ପୂର୍ବରୁ ଆମେ ଟିକେ ଡିନର କରିଦେଉ। Okay. Happy New Year, 00. Happy New Year! Happy New Year! Happy New Year! Happy New Year! ହେଲା, ମୁଁ କହୁଛି ନା, ହାପି ନ୍ୟୁ ଇୟର।
ଏ ଭାଙ୍ଗିଯିବ ନା, 2024ରେ ଭଙ୍ଗା କରି ପଳେଇବ।
ଲୋକ ଠିକ ପୁରା ଅଛନ୍ତି।
ଏଇଠି ଲାଇଟ୍ ଚାଲେ।
ସେଠି ରଖୁନା, ସେଠି ରଖୁନା।
ରଖ, ଆଗ ଫଟୋଟେ ଉଠାଅ ଛୁଆ। ରଖ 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 ରଖ, ଆସିଯାଅ ଆସିଯାଅ। Happy New Year to all. Happy New Year to all.
Happy New Year to you.
ଦାଦା, ମୁଣ୍ଡରେ ହାତ ଦେଇ ଦଉନ।
ଦଉନୁ, ମୁଁ କରିଦେବି।
ତା ମୁଣ୍ଡରେ ଫଟୋ, ସେଇଟା ଫଟୋ ଉଠେଇବା। ଏଇଠୁ ଉଠଉନ, ଦୂରକୁ ପଳେଇଲା।
Happy
Happy New Year 2024. Happy New Year 2024. ସେ ନିଜେ ଖାଇଦେଲା।
ଖା ଖା, ଯା ଲଗୁ।
Yes, Happy New Year.
Vicky, ଟିକେ ଅନେଇ ଦେ।
Happy New
ନିଜେ ନିଜେ କେକ୍ କେମିତି
ହଁ, କହିଦେ କହିଦେ।
Happy New Year to all of you.
କେମିତି ଲାଗୁଛି ନୂଆ ବର୍ଷରେ ନିଜେ ଏକଲା କେକ୍ ଖାଇବାରେ?
Happy New Year.
Happy New Year.
Happy New Year.
Titli.
Happy New Year.
ଏଇ ମାମୁନି, ମାମୁନି, ମାମୁନି।
ହଁ, ଗୁଡୁଲି।
କହିଦେ।
ଗୁଡୁଲି, ଯଦି ତମେ ଏ ବ୍ଲଗ ଟା ଦେଖୁଛ ତାହେଲେ ହ୍ୟାପି ନ୍ୟୁ ଇୟର। ଆମେ
ରଘୁ, ତୁ ବି କହିଦେ।
Happy New Year all of you guys.
ଆରେ ରଘୁ, ଏ ଯୋଉ ଦେଇଦିଅ।
All of you, happy new year. Cake ଜଲ୍ଦି ଜଲ୍ଦି ଖାଇକି ଘରେ ପେଟେଇକି ଶୁଅ।
ଫେରେ କାଲି?
କାଲି ପୁଣି କେକ୍ ଖାଇବ।
କାଲି କେକ୍ ଖାଇକି ପୁରୀ କଣ ଆଣ୍ଟି? କାଲି କଣ?
ପୁରୀ ଆଉ
ପୁରୀ, ଚିକେନ ପକୋଡା ଖାଇବ।
ଆଚ୍ଛା।
ଏ ମାମୁନି, ଟିକେ ସାଇଜ କରିକି କାଟେ।
ହାପି ବର୍ଥଡେ କେକ୍ କାର ବର୍ଥଡେ ବୋଧେ?
ହଁ, ବର୍ଥଡେ ମନେ ପଇଲା। ମୋର ବି ସାଙ୍ଗର ବର୍ଥଡେ।
ଏଇ ସେ ଆଉ ନୂଆ ବର୍ଷରେ ବି ଜନ୍ମ ହେଇଛି।
ବର୍ଥଡେ।
ନା।
ସତରେ ତୋର ଏବେ ବା ଗଲା ଲୋ। ଆମେ ଦୀପାବଳିରେ କାଟିଥିଲୁ କେକ୍। ସେଟା ମିଛ ବାର୍ଥଡେ।
ଗୋଟେ ବନ୍ଦ କରି।
Happy birthday, happy new year. କଣ କରୁଛୁ ତୁ?
ଟୁ ମି।
ଏସି ତାହେଲେ ନ୍ୟୁ ଇୟର କଣ ପ୍ରିପେୟାର?
ଫ୍ଲାଟ୍ ହେଇଗଲାଣି ବେ।